ହସ୍ପିଟାଲରୁ ଆସିବା ପରେ ଦୁଇ ଛାତ୍ରଙ୍କୁ ଗିରଫ କଲା ପୋଲିସ। ସୌମ୍ୟାଶ୍ରୀ ଜଳିବା ପଛରେ ଏହି ଦୁଇ ଛାତ୍ରଙ୍କର ଥିଲା ବଡ଼ ହାତ। ଅଣଛାତ୍ର ଶୁଭ୍ର ସମ୍ବିତ ଦେଇଥିଲା ସୌମ୍ୟାଶ୍ରୀଙ୍କୁ ପେଟ୍ରୋଲ ଓ ଡିଆସିଲ୍। କହିଥିଲା, ଦେହରେ ନିଆଁ ଲଗାଇ ପ୍ରିନ୍ସିପାଲ ରୁମକୁ ଦୌଡ଼ିବୁ। ହଁ, ଶୁଭ୍ର ସମ୍ବିତ ସୌମ୍ୟାଶ୍ରୀଙ୍କୁ ଦେହରେ ନିଆଁ ଲଗାଇବା ପାଇଁ ପେଟ୍ରୋଲ ଓ ଡିଆସିଲ୍ ଦେଇଥିଲା। କହିଥିଲା, ଦେହରେ ନିଆଁ ଲଗାଇ ସିଧା ପ୍ରିନ୍ସିପାଲ ରୁମକୁ ଦୌଡ଼ିବୁ। ଏସବୁ କିଛିକୁ ରେକର୍ଡିଂ କରିବା ପାଇଁ ଆଗରୁ ପ୍ରସ୍ତୁତ ହୋଇ ରହିଥିଲା ଛାତ୍ର ଜ୍ୟୋତି ପ୍ରକାଶ ବିଶ୍ୱାଳ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ଏବେ ଦୁଇ ଜଣ ଗିରଫ ହୋଇଛନ୍ତି। ଜଣେ ଛାତ୍ର ଓ ଜଣେ ଅଣଛାତ୍ରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଜ୍ୟୋତି ପ୍ରକାଶ ବିଶ୍ୱାଳ ଓ ଶୁଭ୍ର ସମ୍ବିତ ନାୟକଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଉଭୟ ଛାତ୍ରଙ୍କୁ 15 ଦିନିଆ ବିଚାର ବିଭାଗୀୟ ହାଜତକୁ ଯାଇଥିବା ନେଇ ସୂଚନା ମିଳିଛି। ମୋଟ ଗିରଫଦାରୀ ସଂଖ୍ୟା ଏଯାବତ୍ ଚାରିରେ ପହଞ୍ଚିଛି। ଛାତ୍ରୀଙ୍କ ଆତ୍ମାହୁତିର 20 ଦିନ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଛାତ୍ରୀଙ୍କୁ ଆତ୍ମାହୁତି ଉଦ୍ୟମରେ ସହଯୋଗ କରିଥିଲେ ଏହି ଛାତ୍ର। ବାଲେଶ୍ୱର ଏଫ୍ଏମ୍ କଲେଜରେ ଜଣେ ଅଧ୍ୟାପକଙ୍କ ଦ୍ୱାରା ନିର୍ଯାତିତ ହୋଇ ଜଣେ ଛାତ୍ରୀ ନ୍ୟାୟ ନ ପାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଆଉ ପ୍ରାଣ ହରାଇଥିଲେ। ତେବେ ଏହି ଘଟଣାରେ କଲେଜ ଅଧ୍ୟକ୍ଷ, ଅଧ୍ୟାପକଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏବେ ଏହି ଘଟଣାରେ ଆଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଇଏ ସେହି ଜ୍ୟୋତିପ୍ରକାଶ, ଯିଏ ପୀଡ଼ିତାଙ୍କ ଦେହରୁ ନିଆଁ ଲିଭାଇବାକୁ ପ୍ରୟାସ କରି ଆହତ ହୋଇଥିଲେ। ଆଉ ଇଏ ହେଉଛନ୍ତି ସେହି ଅଣଛାତ୍ର, ମାନେ ଶୁଭ୍ର ସମ୍ବିତ ନାୟକ, ଯିଏ ସୌମ୍ୟାଶ୍ରୀଙ୍କୁ ଦେଇଥିଲେ ପେଟ୍ରୋଲ ଓ ଡିଆସିଲ୍ ଆଉ ଦେହରେ ନିଆଁ ଲଗେଇ ଜାଳି ପ୍ରିନ୍ସିପାଲ ରୁମକୁ ଦୌଡ଼ିବା ପାଇଁ ଉସ୍କାଇଥିଲେ ସୌମ୍ୟାଶ୍ରୀଙ୍କୁ। ଏ ସମ୍ପର୍କରେ ପୋଲିସ ଅଧିକାରୀ କହିଛନ୍ତି, ଗିରଫ ହୋଇଥିବା ଦୁଇ ଜଣ ଛାତ୍ର ଉକ୍ତ ଛାତ୍ରୀଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିବା ସମୟରେ ପୋଡ଼ି ହୋଇଯାଇଥିଲେ। ଏହା ବ୍ୟତୀତ ଛାତ୍ର ସଂଗଠନ ରାଜ୍ୟ ୟୁନିଟ୍ର ଯୁଗ୍ମ ସମ୍ପାଦକ ଶୁଭ ସମ୍ବିତ ନାୟକଙ୍କୁ ଗିରଫ କରାଯାଇଛି। ଯେତେବେଳେ ଛାତ୍ରୀ ଜଣକ ଅସୁବିଧାର ସମ୍ମୁଖୀନ ହେଉଥିଲେ, କିଛି ଛାତ୍ର ତାଙ୍କୁ ଉସ୍କାଉଥିଲେ। ଏହା ମଧ୍ୟ କୁହାଯାଉଛି ଯେ ସେହି ଛାତ୍ରମାନେ ଛାତ୍ରୀଙ୍କୁ ଆତ୍ମାହୁତି କରିବାକୁ ଚେଷ୍ଟା କରିବାରେ ମଧ୍ୟ ସାହାଯ୍ୟ କରିଥିଲେ। ସେମାନଙ୍କୁ ରବିବାର ବିଳମ୍ବିତ ରାତିରେ ଘରୁ ଗିରଫ କରାଯାଇଥିଲା। ତେବେ ପୂର୍ବରୁ କଲେଜର ଆସିଷ୍ଟାଣ୍ଟ ପ୍ରଫେସର ସମୀର କୁମାର ସାହୁ ଏବଂ କଲେଜ ପୂର୍ବତନ ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କୁ ଏହି ମାମଲାରେ ମଧ୍ୟ ଗିରଫ କରାଯାଇଛି। ୟୁଜିସି ଟିମ୍ କଲେଜ ଅଧ୍ୟକ୍ଷ ଏବଂ ଆଭ୍ୟନ୍ତରୀଣ ଅଭିଯୋଗ କମିଟିକୁ ମଧ୍ୟ ପଚରା ଉଚରା କରାଯାଇଛି। ଆଇସିସି ତାଙ୍କ ରିପୋର୍ଟରେ କହିଛନ୍ତି ଯେ ଯୌନ ନିର୍ଯାତନା ଅଭିଯୋଗର କୌଣସି ପ୍ରମାଣପତ୍ର ମିଳିନାହିଁ। ଉଚ୍ଚଶିକ୍ଷା ବିଭାଗର ତଥ୍ୟ ଅନୁଯାୟୀ ଟିମ୍ ମଧ୍ୟ ଏହି ମାମଲାର ଏକ ସ୍ୱାଧୀନ ତଦନ୍ତରେ ନିୟୋଜିତ ଅଛି। Bureau report, Biraja news.